ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୋର ଜଣେ ବନ୍ଧୁ ଟୋଲ୍ ପ୍ଲାଜାରେ ମନ ଇଚ୍ଛା ପଇସା ନିଆଯାଉଥିବା ଅଭିଯୋଗ କରିଥିଲେ। ଏମିତି ଅନେକ ଟୋଲ୍ ପ୍ଲାଜା ଅଛି ଯେଉଁଠି ପଇସା ନ ଦେଇ ଲୋକେ ପଳାନ୍ତି ତ ଆଉ କେଉଁଠି ଲୋକଙ୍କୁ ପଇସା ଦେବା ପରେ ଉଚିତ ରସିଦ ମିଳେ ନାହିଁ। ତେବେ ନିକଟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ ଭାରତ ଟୋଲ୍ ପ୍ଲାଜା ଫ୍ରି ଦେଶ ହୋଇଯିବ। ଏଭଳି ଛୋଟ ବଡ଼ ସମସ୍ୟାକୁ ନଜରରେ ରଖି ସରକାର ଟୋଲ୍ ପ୍ଲାଜା ଫ୍ରି ଦେଶ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ଆପଣ ମାଗଣାରେ ରାସ୍ତାରେ ଯିବା ଆସିବା କରିବେ। ଆପଣଙ୍କୁ ଟୋଲ୍ ଗେଟ୍ ପଇସା ଦେବାକୁ ପଡ଼ିବ, ହେଲେ ଜିପିଏସ୍ ମାନେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ମାଧ୍ୟମରେ। କେନ୍ଦ୍ର ସରକାର ଜିପିଏସ୍ ଦ୍ୱାରା ଟୋଲରେ ଦେୟ ନେବାର ପ୍ରକ୍ରିୟାକୁ ଅନ୍ତିମ ରୂପ ଦେଇସାରିଲେଣି। ମେଟ୍ରୋ ସିଟି ବା ବଡ଼ ବଡ଼ ସହରରେ ଟୋଲରେ ଅଧିକ ସମୟ ଗାଡ଼ି ଫସି ରହୁଥିବା ଆପଣ ଦେଖୁଥିବେ। ଏମିତିରେ ଅଧିକ ତେଲ ବି ଖର୍ଚ୍ଚ ହୁଏ ଏବଂ ଲୋକେ ହଇରାଣ ହୁଅନ୍ତି। ହେଲେ ଜିପିଏସ୍ରେ ଦେୟ ଦେବା ମାନେ ଅନେକ ସମସ୍ୟାରୁ ମୁକ୍ତି। ସଡ଼କରେ ଅଧିକ ସମୟ ଠିଆ ହେବାକୁ ପଡ଼ିବନି, ଗାଡ଼ି ଅଯଥା ରଖିବାକୁ ପଡ଼ିବନି। ତା ସହ ସବୁଠୁ ବଡ଼ କାରଣ, ଟୋଲ୍ ପଇସାରେ ଆଉ ଗଡ଼ବଡ଼ ହେବ ନାହିଁ। ଟ୍ରାନ୍ସପରେନ୍ସି ରହିବ ଆପଣ କେତେ ଟୋଲ୍ ଦେଲେ। ସରକାର ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇରେ ଫାସ୍ଟ୍ୟାଗ୍ରେ ଅର୍ଥ ନେବା ବ୍ୟବସ୍ଥା କରିଛନ୍ତି। ଏହା ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଅଟେ, ଯାହାଦ୍ୱାରା ଅଟୋମେଟିକ୍ ଟୋଲ୍ ପ୍ଲାଜାରେ ଗାଡ଼ି ମାଲିକଙ୍କ ଖାତାରୁ ଟୋଲ୍ ବାବଦ ଟଙ୍କା କଟିଯିବ। ଏଥିପାଇଁ ବି ଗାଡ଼ି ସବୁ ଟୋଲ୍ ପ୍ଲାଜାରେ ଅଟକିଥାଏ। ସବୁଠୁ ବଡ଼ କଥା ହେଲା, ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟିଯାଏ, କିନ୍ତୁ ଟୋଲରେ ଥିବା କମ୍ପ୍ୟୁଟରରେ ଏହା ଶୋ କରେ ନାହିଁ। ତେଣୁ କ୍ୟାସ୍ ଦେବାକୁ ପଡ଼େ ଗାଡ଼ି ମାଲିକଙ୍କୁ। ଡବଲ ପଇସା ଅନେକ ଥର କଟିଛି। ନଭେମ୍ବର ସୁଦ୍ଧା ସମସ୍ତେ ଫାସ୍ଟ୍ୟାଗ୍ ଦ୍ୱାରା ଟୋଲରେ ପଇସା ଦେଉନାହାନ୍ତି। ଭାରତରେ ଏବେ ଆସୁଥିବା ସମସ୍ତ କମର୍ସିଆଲ ଗାଡ଼ିରେ ଜିପିଏସ୍ ଟେକ୍ନିକ୍ ରହୁଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଗକୁ ପୁରୁଣା ଗାଡ଼ିରେ ବି ଜିପିଏସ୍ ଲଗାଯିବ। ଜିପିଏସ୍ ଲାଗିଲେ ସେହି ଗାଡ଼ି ଯେତିକି ରାସ୍ତା ଚାଲିଥିବ, ଟୋଲ୍ ଦେୟ ଅନୁଯାୟୀ ଗାଡ଼ି ସହ କନେକ୍ଟ ଥିବା ଖାତାରୁ କାଟି ଦିଆଯିବ। ଏହି ପ୍ରକ୍ରିୟାରେ ଗାଡ଼ି ଅଟକିବ ନାହିଁ। ତେବେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 2019 ପରେ କିଣାଯାଇଥିବା ସମସ୍ତ କମର୍ସିଆଲ ଗାଡ଼ିରେ ଲାଗୁ କରାଯିବ, କାରଣ ସେଥିରେ ଜିପିଏସ୍ ସିଷ୍ଟମ ପୂର୍ବରୁ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଘରୋଇ ଗାଡ଼ିଗୁଡ଼ିକୁ ଏହି ସିଷ୍ଟମ ଅନ୍ତର୍ଭୁକ୍ତ କରାଯିବା ପରେ ଟୋଲ୍ ପ୍ଲାଜା ଉଚ୍ଛେଦ କରାଯିବ। Bureau report, K News Odisha.